ନମସ୍କାର। ପୁରା ସପ୍ତାହ ସାରା ଘରେ ବସି ବସି ସଟରଡେ ସଣ୍ଡେ ଟିକେ ଇଚ୍ଛା ହୁଏ କି ବାହାରକୁ ବୁଲିବାକୁ ଯିବା। ତ ଏବେ ଆସନ୍ତୁ, ଆମେ ରେଡ଼ି ହେଉଛୁ। ତ ମୁଁ ଆପଣମାନଙ୍କୁ ଗୋଟେ ଦିଲ୍ଲୀର ଗୋଟେ ପାର୍କକୁ ନେଇକି ଯିବି। ତ ଚାଲନ୍ତୁ ଦେଖିବା। କିଛି ଜିନିଷ ସାଙ୍ଗରେ ନେଉଛୁ, ଛୁଆ ଯାଉଛନ୍ତି ତ ଖେଳିବେ, ଆଉ କିଛି ବୁଲାବୁଲି କରିକି ମୁଁ ସେ ଜାଗାଟା ଆପଣଙ୍କୁ ଦେଖେଇକି ଆସିବି। ତ ଚାଲନ୍ତୁ ଯିବା। ଦିଲ୍ଲୀର ରାସ୍ତାରେ ଏବେ ଫୁଲ ଗଛ ଆଉ ବିଭିନ୍ନ ପ୍ରକାର ପ୍ଲାଣ୍ଟ ସବୁ ଲଗାଉଛନ୍ତି, କାହିଁକି ନା ଏଇଟା ସିଜନ୍ ଆସିଗଲା। ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ଯେଉଁଟା ଏବେ ପ୍ଲାଣ୍ଟିଂ ହେବ, ଏବେ ପ୍ଲାଣ୍ଟ କରୁଛନ୍ତି, ସେଇଟା ଫେବୃଆରୀ ମାର୍ଚ୍ଚରେ ବହୁତ ସୁନ୍ଦର ଫୁଲରେ ଭରିଯିବ ଦିଲ୍ଲୀ ପୁରା। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୁରା ଦିଲ୍ଲୀଟା କେମିତି ଦେଖାଯାଉଛି, ଯେଉଁଠି ଯେଉଁଠି ସବୁ ପ୍ଲାଣ୍ଟିଂ ହେଉଛି ଏବେ। ଏଇ ସିଜନ୍ରେ ସେମାନେ ପ୍ଲାଣ୍ଟିଂ କରନ୍ତି ଆଉ ଫେବୃଆରୀ ମାର୍ଚ୍ଚରେ ସେଇଟା ବହୁତ ସୁନ୍ଦର ଆପଣଙ୍କୁ ଦେଖାଯିବ। ଦେଖିବେ ଫୁଲ ବହୁତ ସୁନ୍ଦର ସୁନ୍ଦର ଫୁଲରେ ସବୁ ଭର୍ତ୍ତି ହେଇଯାଏ। ଏବେ ଆମେ ଆସିକି ସେଇ ପାର୍କରେ, ଗୋଟେ ପାର୍କରେ ପହଞ୍ଚି ଯାଇଛେ। ଏଇ ପାର୍କଟା ଦେଖନ୍ତୁ, ଏଠି ବି ପ୍ଲାଣ୍ଟିଂ ହେଉଛି, ନୂଆ ନୂଆ ପ୍ଲାଣ୍ଟ ସବୁ ଲାଗିବ, ଫ୍ଲାୱାର ପ୍ଲାଣ୍ଟ ସବୁ ଲାଗିବ। ଆଉ ଏତେ ସୁନ୍ଦର ସୁନ୍ଦର ଲାଗେ, ସୁନ୍ଦର ଲାଗେ ନା ସେ ପ୍ଲାଣ୍ଟ ଗୁଡ଼ାକ, ମାନେ ତାର ଫୁଲ ଗୁଡ଼ାକ ଦେଖିଲେ ବହୁତ ଖୁସି ଲାଗେ, ମନ ପୁରା ଭରିଯାଏ। ଆଉ ଏବେ ଆମେ ଯେଉଁ ଗାର୍ଡ଼େନକୁ ଆସିଛୁ, ଯେଉଁ ପାର୍କକୁ ଆସିଛୁ, ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଲାଗୁଛି। ଗଛ ଗୁଡ଼ାକ ଏତେ ସୁନ୍ଦର ଭାବେ ଲଗା ହେଇଛି, ମାନେ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, ଦେଖିବେ। ମାନେ ମୁଁ ଯେତେବେଳେ ଡେଲହାଉସି ଯାଇଥିଲି, ଖଜିଆରର ଯେଉଁ ଜାଗାଟାର ସିନେରୀ ଟାଇପ୍ର ଯେମିତି ସିନେରୀଟା ତାର ଥିଲା, ସେଠିକାର ନେଚରଟା ଯେମିତି ଥିଲା ନା, ଏଠି ବି ସେଇ ଟାଇପ୍ର ହିଁ ଦେଖାଯାଉଥିଲା। ଦେଖିବେ ସେଇ ମୁଁ ମୋ ଭିଡ଼ିଓରେ ଦେଖିବେ ଆପଣମାନେ କି କେତେ ସୁନ୍ଦର ଲାଗୁଛି। ଯେହେତୁ ଆଜି ସଟରଡେ ଅଛି ତ ବହୁତ ଲୋକ ଆସିଛନ୍ତି। ସମସ୍ତେ ନିଜର ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସିଛନ୍ତି, କିଛି ଲୋକ ଗ୍ରୁପ୍ରେ ଆସିଛନ୍ତି। ଏଇଟା ମାନେ ଶୀତୁଆ ସକାଳ ଆଉ ଟିକେ ଟିକେ ଖରା, ଏଇ ଯେଉଁ ଖରାଟା, କଅଁଳିଆ ଖରା ଆଉ ଶୀତୁଆ ସକାଳଟା, ଦିନଟା ଆଜି ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ବିଭିନ୍ନ ପ୍ରକାର ପିକନିକ୍ ଟାଇପ୍ର କରୁଛନ୍ତି। ଆପଣ ଦେଖିପାରିବେ ଗଛ ଗୁଡ଼ାକ ବହୁତ ସାରା ସ୍ପଟ୍ ଏମିତି ତାଙ୍କର କରାଯାଇଛି କି କାହାକୁ ବି ସମସ୍ତେ ଯିଏ ଆସିବେ ସେ ତାଙ୍କର ନିଜେ ନିଜେ ଏନ୍ଜୟ କରିପାରିବେ। ସବୁ ଲୋକ ନିଜ ନିଜର କମ୍ଫର୍ଟେବୁଲ୍ ପ୍ଲେସ୍ ଚୁଜ୍ କରିଦେଇଛନ୍ତି। କିଛି ଲୋକ ଗ୍ରୁପ୍ରେ ଆସିଥିଲେ, ତ ସେମାନେ ତାଙ୍କର ଗୋଟେ ବିଭିନ୍ନ ପ୍ରକାର ଗେମ୍ସ କରୁଥିଲେ ଛୋଟ ପିଲାଙ୍କ ସାଙ୍ଗରେ, ପ୍ୟାରେଣ୍ଟସ୍ ତାଙ୍କର, ଲେଡ଼ିଜ୍ ଜେଣ୍ଟସ୍ ତାଙ୍କର ଅଲଗା ଅଲଗା ସବୁ ଗ୍ରୁପ୍ରେ ସେମାନେ ଗେମ୍, ଖାଇବା ପିଇବା ସବୁ ଏନ୍ଜୟ କରୁଥିଲେ। ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଜାଗାରେ ତ ମୁଁ ଦେଖିଲି କି ରୋପ୍ ଗେମ୍ ଥାଏ ନା, ଯେମିତି ରସାକସି, ମାନେ ଦି ସାଇଡ଼୍ରେ ରହିକି ସେ ବିଭିନ୍ନ ପ୍ରକାର ଗେମ୍ ସବୁ ଖେଳୁଥିଲେ। ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଲାଗୁଥିଲା। କିଛି ଫ୍ୟାମିଲି ଥିଲେ ତାଙ୍କର ଓନ୍ଲି ଫ୍ୟାମିଲି ମେମ୍ବର, ଯେମିତିକି ଆମେ ଥିଲୁ ମା ଛୁଆ, ଆମେ ସବୁ ନିଜେ ନିଜେ ଖେଳିଲୁ। ମାନେ ଆମେ ଆମ ଫ୍ୟାମିଲି, ମାନେ ଆମେ ନିଜେ କଲୁ। କିଛି ଲୋକ ଗ୍ରୁପ୍ରେ ଆସିଥିଲେ, କିଛି ଲୋକ ଏମିତି ତାଙ୍କର ବୁଲିବା ପାଇଁ ଆସିଥିଲେ। ପୁରା ଫ୍ୟାମିଲି ପ୍ଲେସ୍ ଆଉ ଏତେ ସୁନ୍ଦର ଜାଗା ଥିଲା, ଜାଗାଟା ଦେଖିଲେ ବହୁତ ଖୁସି ଲାଗୁଥିଲା। ପ୍ରଥମ କଥା ହେଲା ଏଠି ଯେଉଁ ପ୍ଲାଣ୍ଟ ଗୁଡ଼ାକ ଏତେ ସୁନ୍ଦର ଭାବରେ ଲଗାଯାଇଛି ନା, ଏତେ ବହୁତ ବଢ଼ିଆ ଲାଗୁଛି। ତ ପାର୍କର ନାଁଟା ହେଉଛି ନେହେରୁ ପାର୍କ, ଯେଉଁଟାକି ଦିଲ୍ଲୀରେ ଅଛି। ବହୁତ ସୁନ୍ଦର ପାର୍କଟା। ମାନେ ଆସିଲେ ସେଠି ସବୁକିଛି ଭୁଲି ଯାଇକି କେବଳ ସେଇ ନେଚର୍ ଆଉ ନିଜର ମୁଡ଼କୁ ପୁରା ସୁନ୍ଦର ଭାବରେ ଚେଞ୍ଜ କରିଦେଉଛି ୱେଦର ଆଉ ଏ ନେଚର୍ଟା। ବଢ଼ିଆ ଲାଗିଲା। ତ ଆମେ କିଛି ଏଠି ମସ୍ତି କଲୁ ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା। ମାନେ ୱିକେଣ୍ଡ ପାଇଁକି ତ ବଢ଼ିଆ ଅଛି, ଫ୍ୟାମିଲି ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ତ ଦେଖନ୍ତୁ ଏଠି ମାନେ ଏମିତି କୁଦ ଭଳିଆ ଆଉ ପାହାଡ଼ ଭଳିଆ ଟିକେ ଜାଗା ଅଛି, ମାନେ ଜାଗାଟା ଏମିତି କରିଛନ୍ତି ଏମିତି ପାହାଡ଼ର ଲୁକ୍ ବି ଆସୁଛି। ଆଉ ଗଛ ଗୁଡ଼ାକ ଏମିତି ଲାଗିଛି ଯେମିତି ପାହାଡ଼ ଚାରିପଟେ ଗଛ ଗୁଡ଼ାକ ଏତେ ମାନେ ପାହାଡ଼ ଟାଇପ୍ର ଲୁକ୍ ଅଛି ଆଉ ଚାରିପଟେ ଗଛ ଲାଗିଛି, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆରାମସେ ଆପଣ ଏଠି ପୁରା ୱାନ୍ ଡେ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ।
କିଛିଟା ନିଜର ହାଉସ୍ ମାନେ ପିଲାମାନଙ୍କ ସହିତ ଖେଳିବା ପାଇଁକି କିଛି ଗେମ୍ ବି ନେଇକି ଆସିକି ଏଠି ଖେଳି ହେବ। ପୁରା ଟାଇମ୍ଟା ବଢ଼ିଆକି ସ୍ପେଣ୍ଡ କରିହେବ। ୱିକେଣ୍ଡ ହଲିଡ଼େ, ଶୀତ ଦିନେ ଯେତେବେଳେ ପିଲାମାନଙ୍କୁ କେଉଁଠିକି ବାହାରକୁ ନେଇକି ଆସିବା ପାଇଁ, ବେଶୀ ତ ପିଲାମାନେ ସବୁବେଳେ ଫୋନ୍, ଗେମ୍, ଏମିତି ଇନଡୋର୍ ଗେମ୍ସରେ ହିଁ ରହିଯାଉଛନ୍ତି। ତ ଏଇ ଜାଗାଟା କିନ୍ତୁ ଏତେ ବଢ଼ିଆ ହେଇଛି କି ପିଲାମାନଙ୍କୁ ଟିକେ ଆଉଟଡୋର୍ ଗେମ୍ ଦେବା ପାଇଁକି ବହୁତ ସୁନ୍ଦର ଜାଗାଟା। ଆମେ ଯେହେତୁ ପ୍ୟାରେଣ୍ଟସ୍, ଆମେ ଏତିକି ତ ଆମେ ଚାହୁଁ କି ପିଲାମାନେ କେମିତି ଆଉଟଡୋର୍ ଗେମ୍ସରେ ଇନଭଲ୍ଭ ରୁହନ୍ତୁ। ତ ଏ ଜାଗାଟା ଏତେ ସୁନ୍ଦର ହେଇଛି କି ସେମାନେ ବି ଭୁଲିଯିବେ ଆଉ କେତେବେଳେ ଗେମ୍ ଖେଳିକି ଟାଇମ୍ ସ୍ପେଣ୍ଡ ହେଇଯିବ ସେଇଟା ସେ ଜାଣିପାରିବେନି। ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଆଟଲିଷ୍ଟ ୱିକେଣ୍ଡରେ ତ ଆମେ ପ୍ୟାରେଣ୍ଟସ୍ ମାନେ ଏଇଟା କଲେ ବହୁତ ବଢ଼ିଆ ଲାଗିବ। କିଛି ଗାର୍ଡ଼େନ୍ ଆଉ ପାର୍କକୁ ପିଲାମାନଙ୍କୁ ନେଇକି ଭିଡ଼ିଓ ଗେମ୍ ଠାରୁ, ଇନଡୋର୍ ଗେମ୍ ଠାରୁ ଦୂରରେ ରଖିକି କିଛି ଆଉଟଡୋର୍ ଗେମ୍ ତାଙ୍କ ସାଙ୍ଗରେ ଆମେ ଖେଳିପାରିବା। ଠିକ୍ ଅଛି, ଗ୍ରୁପ୍ରେ ଯଦି ନ ଯାଉ ବି ଆମେ ନିଜ ଫ୍ୟାମିଲିରେ ଆମେ ଟାଇମ୍ ସ୍ପେଣ୍ଡ କରିପାରିବା ପିଲାମାନଙ୍କ ସହିତ। ଆମେ ବି ବହୁତ ବିଜି ରହୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନି। କିନ୍ତୁ ଏମିତି କେବେ କେବେ ପାର୍କରେ ୱିକେଣ୍ଡରେ ଥରେ ଅଧେ ପାର୍କକୁ ଗଲେ ପିଲାମାନଙ୍କ ସହିତ ଆମେ ବି ନିଜେ ଇନଭଲ୍ଭ ହେଇପାରିବା। ଆମର ନିଜର ପିଲାଦିନ ଆଉ ତାଙ୍କର, ସେ ଆମ ସହିତ ଫ୍ରି ବି ହେଇପାରିବେ, ସବୁ ଜିନିଷ ସେୟାର କରିପାରିବେ। ତ ଆମେ ବି ତାଙ୍କ ସହିତ ପିଲାଦିନ ଏନ୍ଜୟ କରିପାରିବା। ଏ ଜାଗାଟା ବି ଏତେ ସୁନ୍ଦର ହେଇଛି, ମାନେ ପିଲାମାନେ ବୋର୍ ବି ହେବେନି। ତ ଏତେ ବଢ଼ିଆ ଜାଗା, ତ ଆଉଟଡୋର୍ ଗେମ୍ ପାଇଁକି ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା ସେଦିନଟା। ଆଉ ଯେହେତୁ ମୁଁ ଘରେ ପୁରା ୱିକ୍ ସାରା ଘରେ ରହେ, ହଁ, ପିଲାମାନେ ସ୍କୁଲ ଯାଆନ୍ତି, କିଛି ପିଲା ତାଙ୍କ ପିଲାଙ୍କ ସାଙ୍ଗମାନଙ୍କ ସହିତ ମିଳନ୍ତି, ହଜବେଣ୍ଡ ଅଫିସ୍ ଯାଉଛନ୍ତି, ତାଙ୍କର ଟାଇମ୍ ବି ସ୍ପେଣ୍ଡ ହେଉଛି ଭଲରେ। କିନ୍ତୁ ମୁଁ ତ ଘର ଆଉ ଟିଭି, ତେଣୁ ମୋତେ ଏଇ ୱିକେଣ୍ଡଟା ହିଁ ବହୁତ ଭଲ ଲାଗେ। ଯେମିତି ବି ହଉ, ଯାହା ବି ହଉ, ୱିକେଣ୍ଡରେ ମୁଁ ନିଶ୍ଚୟ କହେ କି ଆମେ ସମସ୍ତେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା ଟିକେ ବାହାରକୁ ଯାଇକି। ସବୁଦିନ ତ ସେଇ ଘରେ ହିଁ ରହିକି ଆମେ ଟାଇମ୍ ଆମର କରୁଛେ, ରୋଷେଇ ଘର, ଖାଇବା ପିଇବା, ଏଇସବୁ ରେସ୍ପନ୍ସିବିଲିଟି ବାସ୍। କିନ୍ତୁ ଏଇ ୱିକେଣ୍ଡର ଏଇ 2 ଦିନ ମୋତେ ଏତେ ବହୁତ ଭଲ ଲାଗେ, ଏତେ ମାନେ ସ୍ପେଶାଲ୍ ମୋ ପାଇଁକି ଯେ ତାଙ୍କର ପିଲାମାନଙ୍କର ଛୁଟି ଆଉ ହଜବେଣ୍ଡଙ୍କର ଛୁଟି ହେଲା ମାନେ ମୁଁ ଜିଦି ଧରିକି ମୋତେ ଟିକେ ବାହାରକୁ ନେଇକି ଚାଲ, କାହିଁକିନା ଆମର ବି ତ ଟାଇମ୍ ସ୍ପେଣ୍ଡ କରିବାର ଅଛି, ନିଜକୁ ବି ନିଜ ପାଇଁ ବି ଟାଇମ୍ ଦେବାର ଅଛି। ତ ମୋତେ ଏଇ ୱିକେଣ୍ଡ 2 ଦିନ ହିଁ ବହୁତ ଭଲ ଲାଗେ। ତ ଆମେ ସମସ୍ତେ ଏଇ ୱିକେଣ୍ଡର ଟାଇମ୍ଟାକୁ ସ୍ପେଣ୍ଡ କରିବା ଉଚିତ ଏଇ ଟାଇପ୍ର ଫ୍ୟାମିଲି ସାଙ୍ଗରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାରିପଟ ପୁରା ଗଛ, ନେଚର୍ ଏତେ ବଢ଼ିଆ ଲାଗୁଛି। ପାର୍କଟା ବହୁତ ସୁନ୍ଦର ହେଇଛି। ତ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୋତେ ଭଲ ଲାଗିବ କି ମୁଁ ଆଉ କିଛି ବି ଆପଣଙ୍କୁ ଦିଲ୍ଲୀର ନୂଆ ନୂଆ ଜାଗା ଦେଖିବାକୁ ମୋର ଇଚ୍ଛା ହେବ। ତ ପ୍ଲିଜ୍ ଏ ଭିଡ଼ିଓଟା ମୋର ଭିଡ଼ିଓ ଦେଖିକି ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ thank you so much କି ଆପଣମାନେ ମୋର ଭିଡ଼ିଓଟାକୁ ପୁରା ଦେଖିଲେ। ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ବି ମୋଟିଭେଟ୍ ହେବି କି ଆଉ କିଛି ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଯେଉଁ ଯେଉଁ ଜାଗା ଏଇଠି ଦିଲ୍ଲୀରେ ମୁଁ ଯାଉଛି ସେଇଟା ଦେଖିବାକୁ ଚେଷ୍ଟା କରିବି। ତ କିଛି ଭୁଲ ହେଇଥିବ ଯଦି sorry, but thank you so much for watching my video. Please like ଆଉ ସବସ୍କ୍ରାଇବ୍, ଆପଣଙ୍କ ଭଲ ପାଇବା ମୋତେ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।